ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶନ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ସଦାବେଳେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ଆଉ ମସ୍ତ ରହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ଫ୍ରେଶ୍ ବ୍ଲଗ୍ କ'ଣ, ମର୍ଣ୍ଣିଂ ଥ୍ରୁ ଆରମ୍ଭ କରିଥିଲି, ସେଠୁ ଆସିଥିଲି। ଭାରି ବାଧା ଲାଗୁଛି। 2ଟା ରାତିରେ କାଲି ଶୋଇଥିଲୁ, ପୁଣି ସକାଳୁ ଉଠିଲି ଆସିବା ପାଇଁ ବସ୍ ଟାଇମ୍ ହେଲା। ଭାବିଥିଲି ପ୍ରଥମେ ଆସିବିନି ବୋଲି, ପୁଣି ଆସିଲି। ତାପରେ ଆସିକି ଯାଉଛି ଗାଧେଇ ପାଧେଇକି ତ ଫ୍ରେଶ୍ ହେଇଯାଇଛି, ଆଉ ଶାଢ଼ୀଟା ଚେଞ୍ଜ କରିଦେବି। ସେପଟକୁ ପୁଣି ଯିବି, ମାଣ ଧାନ ଖାଇବାକୁ ଯିବି ଗାଁ ପଟକୁ। ବାଧା ବି ଲାଗୁଛି, ମାନେ ଏତେ ନିଦ ବି ଲାଗୁଛି। ଯାଉଛି ବାହାରିବି। ଗାଁକୁ ଯିବାକୁ ହେଲେ କେମିତି ଯିବାକୁ ପଡୁଛି, କେତେ ପାଣିରେ। ଘରକୁ ଯିବାକୁ ହେଲେ, ଗାଁ ପଟକୁ ଯିବାକୁ ହେଲେ ଏମିତି ପ୍ରୋବ୍ଲେମ। ଲୁଗା ଅବସ୍ଥା, ଲୁଗାର ଅବସ୍ଥା ଓଦା। ଚୁଡ଼ି କଣ ମତ ହବ? ତମ ହାତ ଚୁଡ଼ି କଣ ମତ ହବ? ହବନି। ବୋଉଙ୍କର ମୋର ଫିଲ୍ମ ଦେଖୁଛୁ, ଓଡ଼ିଆ ଫିଲ୍ମ। ମାଣ ଯାଉ ଖାଇବାକୁ ଆସିଥିଲି, ଖାଇ ପିଇକି ଶୋଇକିରି ଚା ପିଇକିରି ଆମେ ବସିଛୁ। ବୋଉଙ୍କର ମୋର ଫିଲ୍ମ ଦେଖୁଛୁ। ନା ନା, ତମେ ପିଇବ? ଦେବି ତମକୁ, ଅଛି ଆଉ। ଚାଟା କରୁଛି, ନନାଙ୍କୁ ଦେଇଦେବି। ଗିନାରେ ପିଇବେ? ନନା ବି ଗିନାରେ ପିଇବେ? ଆମର ଘର ସେ ଗାଁରେ ଏଇଠି ରୋଷେଇ ହୁଏ, ଏଇଠି ଗ୍ୟାସ୍, ସେପଟେ ଚୁଲି ଅଛି। ଆଜି ଭାରି ବାଧା। କାଲି ଇଏ କରିକିରି ମୁଣ୍ଡ ଫୁଣ୍ଡ କୁଣ୍ଡିଆ କୁଣ୍ଡି କିଛି ନାହିଁ। ନନା ସେଠି ଟିଭି ଦେଖୁଛନ୍ତି। ମୁଁ ଆସିଥିଲି ଗୋଟେ ଲୁଗା ପିନ୍ଧିକିରି, ଆଉ ଗୋଟେ ଲୁଗା ପିନ୍ଧିକି ଯାଉଛି। ପୁଣି ନଈରେ ପୁଣି ପଶିକି ଯିବି, ପୁଣି ଓଦା ହେବି। ଅଣ୍ଟେ ଉପରେ ପାଣି। କୁଲୁ କୁଆଡ଼େ ଗଲେ?
ମୁଁ ଯୋଉ ଅବସ୍ଥାରେ ଅଛି ମୋର ଉଠାଅନି।
ମାନେ ଖାଲି ନାଲି ଚା, ଚା ଆଉ ପାନ ଯଦି ଦିନ ଦିନ ସାରା ତାହେଲେ ବଢିଆ ନା। ଆସୁଛି।
ମୁଁ ଯୋଉ ଅବସ୍ଥାରେ ଅଛି ଉଠେଇକିରି।
ମୋର ବି ଅବସ୍ଥା ଏଇନା ଖରାପ ହେଇ କାଲି ଇଏ ହେଇକିରି ବୋହି ବୋହିକିରି ସେ ଭାଇଗରେ ବୋଉ ଆମ ଇଏଟା। ମୋ ଅବସ୍ଥା ବି ଖରାପ ହେଇଯାଇଛି। ଫୁଲ ଡାଇ ଗୋଟେ ଛିଣ୍ଡେଇକି ନେବା। ହଁ, ତମେ ଖୁଡି ଆସିଲା ବେଳେ ଏଯାଏଁ ପାଣି ହଉଥିଲା ନା? ନା, ତମେ ଦେଖିନ?
ଏବେ ଆସିଲା ବେଳେ ପାହାଚ ଯୋଡେ ବୁଡୁଛି ଆଉ।
ନା, ଆମ ପୁଅ ଯେତେବେଳେ ଛୋଟିଆଟେ ହେଇଥିଲା ଏଇ ପର୍ଯ୍ୟନ୍ତ
ଇଏ ପାହାଚ
ନଥିଲା, ସେଇ ପର୍ଯ୍ୟନ୍ତ ପାହାଚ ଥିଲା।
ଟଗର ଦେବି ଟଗର?
ନା।
ସେପଟେ ବଡ ପେନ୍ଥା, ଏଠୁ କଣ ବୁଲା ଟିକେ।
ନା, ବଡ ପେନ୍ଥା ଦରକାର ନାହିଁ।
ଆରେ କାଲିକି ଦେଇଦେବୁ ଦିଅଙ୍କୁ, ବଢିଆ ଲାଗିବ।
ଓ ଫୁଲ।
ହଁ, ସେପଟେ ଯା।
ମତେ ତମେ ନାଇଁ ନାଇଁ ବୋଲି ଏତେ ଲୋନ, ମୁଁ ସେ ଯୋଉ ନଈରେ ଯିବି।
କୁଲୁ କହିବୁ ଟିକେ ଯାଉ।
ହଁ, ସେ କଣ କରିବ ନଈରେ? ଆରେ ସ୍କୁଲରୁ ଆସିଲୁଣି ହେରି? ବହୁତ ପୁରା।
ସିନା ମତେ ଅଲୌକିକ କଥା ଇଏ ଦେ।
ମୁଁ ଗୋଟେ ଭାଉଜ, ମୋର ପୁଣି ସେ ଗୋଟେ ଦିଅର। ଆରେ ଟଇଁ ଦିଅର ପୁଣି ଗୋଟେ।
ତା ଭିତରେ ଧର, ମୁଁ ଛିଡେଇ ଦେବି।
କେତେ ପାଣି ହେଲା କିରେ? ଭାରି ହଇରାଣ। ଆରେ ତୁ କେତେବେଳେ ତ ଯାଉନୁ, ମତେ ତ କହିଦେଇକି ଆସିଲୁ ମୁଁ ଯିବି ବୋଲି, କାହିଁ କେତେବେଳେ ଯାଉନୁ ତ?
ଧରିବୁ, ମୁଁ ଆଉ ଗୋଟେ ପେନ୍ଥା ଏଇଟା।
ହଁ।
ଏଇଟା ଧର, ମୁଁ ଆଉ ଗୋଟେ ପେନ୍ଥା କରୁଛି।
ଯେତେ ତତେ କହିଲେ ତୁ ଇଏ ଦେଖେଇ ଯାଉଛୁ। ମୁଁ ଏବେ ଚିହ୍ନିଲି ତ, ଦେଖିଲେ କହିବି ତୁ କିଏ, ମୁଁ ଚିହ୍ନିନି। ଯା, ତତେ ଭିଡିଓ କରିବିନି ଆଉ କାହାକୁ ପୁଣି କରିବି?
ଆଉ ନେବୁ?
ନା।
ସିଏ କହୁଛି ଅଗଟା।
ଯାଉଛି, ପଲିଥିନଟା ଦେଇକି ବିଦା କରିଦଉଛନ୍ତି। ଏଇଟା ଆମ ବାଡ଼ି ପଟ। ପୁଣି ଏନେ ନଈରେ ପଶିକି ପୁଣି ଓଦା ହେଇକି ଯିବି। ଯେମିତି ନେଇକି ନଈ କୂଳେ ଛାଡ଼ିଦେବେ। ଏତିକି ପାଣିରେ ଏତେ ବାଟ ଯିବାକୁ ପଡ଼ିବ, ମାନିବାକୁ ପଡ଼ିବ। କୁଲୁ ସେପଟେ ଠିଆ ହେଇଛନ୍ତି ତଳେ। କୋଉଠି ଖାଲ ଭଗବାନ, କୋଉଠି ଢିପ। ପୁଣି ଗୋଟେ ପଲିଥିନ୍ ବୋଉ ଧରେଇ ଦେଇଛନ୍ତି। ଫୋନ୍ ଯଦି ଖସିବ ପୁରା ପାଇବିନି ବି। ଦେଖନ୍ତୁ କେତେ ଯେ ପାଣି, ଅଣ୍ଟେ। ଡଙ୍ଗା ପଡ଼ିବ ୟା ପରେ। ଡଙ୍ଗା କୋଉଠି କେଜାଣି, ଡଙ୍ଗା ପଡ଼ିବ। ଖରାଦିନେ ମାନେ ମେ ମାସରେ ପଡ଼ିଥିଲା କେନାଲ ପାଣି ସେଥିରେ। ଭଗବାନ, ବନ୍ଦ କରିଦିଏ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶନ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ସଦାବେଳେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ଆଉ ମସ୍ତ ରହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ଫ୍ରେଶ୍ ବ୍ଲଗ୍ କ'ଣ, ମର୍ଣ୍ଣିଂ ଥ୍ରୁ ଆରମ୍ଭ କରିଥିଲି, ସେଠୁ ଆସିଥିଲି। ଭାରି ବାଧା ଲାଗୁଛି। 2ଟା ରାତିରେ କାଲି ଶୋଇଥିଲୁ, ପୁଣି ସକାଳୁ ଉଠିଲି ଆସିବା ପାଇଁ ବସ୍ ଟାଇମ୍ ହେଲା। ଭାବିଥିଲି ପ୍ରଥମେ ଆସିବିନି ବୋଲି, ପୁଣି ଆସିଲି। ତାପରେ ଆସିକି ଯାଉଛି ଗାଧେଇ ପାଧେଇକି ତ ଫ୍ରେଶ୍ ହେଇଯାଇଛି, ଆଉ ଶାଢ଼ୀଟା ଚେଞ୍ଜ କରିଦେବି। ସେପଟକୁ ପୁଣି ଯିବି, ମାଣ ଧାନ ଖାଇବାକୁ ଯିବି ଗାଁ ପଟକୁ। ବାଧା ବି ଲାଗୁଛି, ମାନେ ଏତେ ନିଦ ବି ଲାଗୁଛି। ଯାଉଛି ବାହାରିବି। ଘର ଦ୍ୱାର ଓଳେଇକିରି ଧୁଆ ଧୁଇ ଗଛ ଆଣିଥିଲି ସେପଟେ ଲଗେଇଲି। ଯାଉଛି ଧୂପ ଦେବି। ଧୂପ ଦେଇକି ଆସିଲେ, ଧୂପ ଦେଇକି ଯାଉଛି ଧୂପଟା ଦେଇଦେବି। ବାଧା ଲାଗୁଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ଜଲ୍ଦି ଜଲ୍ଦି ଶୋଇପଡ଼ିବି। ବୋଉ ପିଠଉ ଦେଇଥିଲେ, ପିଠା କରିବି। ମଟର କି ଆଉ ଇଏ ବତୁରେଇନି, ମଟର କି ବୁଟ ବତୁରେଇନି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମଟର ବୁଟ ବତୁରେଇଥିଲେ ବି ହେଇନଥାନ୍ତା। ମୁଁ ବି ଜାଣିନି ବୋଉ ପିଠଉ କରିଛନ୍ତି ବୋଲି। ଯାଉଛି ଆଳୁ କଷା ଦେବି, ପିଆଜ ରସୁଣ ଦେଇକି ଟିକେ ଆଳୁ ଆଜି ସାଧାରେ ନ କରିକିରି ପିଆଜ ରସୁଣ ଦେଇକି ଆଳୁ କଷା କରିଦେବି। ପିଠା ତ ଇଏ କରିଦେବି, ଆସିବି। ଆଉ ବୋଉ ପୁଣି ମୋତେ କହୁଥିଲେ, ତୁ ଦୁଇଟା ପିଠା ଏଠି କରିଦେଉଛି, ଖାଇଦେଇକି ଯା। ମୁଁ ମନା କଲି, ମୁଁ କହିଲି ନାଇଁ, ମୋର କିଛି କେଉଁଠି ଅପରିଷ୍କାର ହେଇନି, ସବୁ ପରିଷ୍କାର ହେଇକି ରହିଛି। ଯାଉଛି ପ୍ରେସରରେ ଟିକେ ଆଳୁ ସିଝା ବସେଇଦେବି। ପିଠା ତରକାରୀ ହେଇଯାଇଛି, ସରିଗଲା। ବୋଉ ଯେଉଁ ଯାଇଥିଲେ ଆଜି ଗାଁକୁ, ପିଠଉ ବି ଦେଇଥିଲେ, ବାଦାମ ବି ଦେଇଥିଲେ। ଆଉ ଭାଜି ପାରିବିନି, ବିରକ୍ତ ଲାଗିଲାଣି। ଯାଉଛି ଥୋଇଦେବି। ଥୋଇ ଦେଇକିରି, ହଁ ଥୋ। ଖାଇବା ସରିଗଲା। ତରକାରୀ ଟିକେ ଛାଡ଼ି ଖାଇଦିଏ, ମୋତେ କାହିଁ ଇଚ୍ଛା ହଉନି ଖାଇବାକୁ। ଯାଉଛି ଏତକ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ଥୋଇଦେବି, ତାପରେ ଯାଇକି ଶୋଇବି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।